ଇଟା ମୋର୍ ମାର ଗୁହାଲ୍ ଏ। ଛତିଟା ତୁଲମା। ଆମର୍ ଜାନ୍ତି ଗଛରା ଜଗା ହେଇଥିଲା ଇ, ଆଉ ଯେତ୍କି ଦୂର ଦିଶୁଛେ, ସେ ଗଛ୍ ଯେନ୍ ଦିଶୁଛେ, ହେତ୍କି ଏରିଆଟା ସବୁ ଆମର୍ ଏ। ଆଉ ଇଟା ଗୁଟେ ମୋର୍ ମା କାଣା ଜଗେଇଛେ ଯେ ତ ମୁଇଁ ବି ନି ଜାନି ଇଟା କାଣା ଜଗେଇଛେ ଏଟା। ଚୁହ୍ଲାନେ ଗୁରସ୍ ମଡ଼େଇଛୁଁ। ଏଟା ଅନ୍ବି ଶୁଇଛେ। ଏଟା ଷ୍ଟୋର ରୁମ୍ ଏ। ଇଟା ମୋର୍ ମା ବାପାର ରୁମ୍ ଏ। ଜୁହାର, ଜୟ ମା ସମଲେଇ। ମୁଇଁ ମାମିନା, ମାମି ସମ୍ବଲପୁରୀ ବ୍ଲଗ୍ର ଆଉ ଗୁଟେ ନୂଆ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆମେ ଆସ୍ଲୁ କାଏଲ୍କା ମାମୁଁ ଘରନୁ ଯେ, ଆଉ ଇଟା ସକାଲୁ ସକାଲୁ ଇଟା ମୁଇଁ ଇଟା ଆମର୍ ପୁଆଲ୍ ଭାଡ଼ି ଦି ଆସିଛେଁ। ଛତି ଫୁଟୁଛେ ବେଲେ ଛତି ଫୁଟିଛେ କହିକିରି ଦେଖିକି ଆସିଛେଁ। ଆସୁନ୍ ଦେଖମା ଛତି ଛୁତା ଫୁଟିଛେ କି ନି ଫୁଟିଛେ। ଦେଖୁନ୍, ଆପଣମାନକେ ଦେଖେଇ ଦଉଛେଁ। ତିନ୍ ଫଟା ତ ଇଠାନେ ଦିଶୁଛେ, ସେଟା ଗୁଟେ, ସେଟା ଗୁଟେ ଆଉ ସେଟା, ତିନ୍ ଫଟା ଛତି ଦିଶୁଛେ। ଆଉ ତାର୍ ପାଖେ କଢ଼ୋ ବି ଅଛେ, କଢ଼ୋ କୁଢ଼ା ଦିଶୁଛେ। କଢ଼ୋଟା କାଏଲ୍କା ଫୁଟବା। ଆଦେ ମୋର୍ ତିନ୍ ଫଟା ଛତି ଫୁଟିଥିଲା ଇଟା, ଆମର୍ ତିନ୍ ଫଟା ଛତି ଫୁଟିଥିଲା, ଇଟା ମୁଇଁ ନେଇକିରି ଯାଉଛେଁ। ଆଉ ଆମର୍ ଗାଁ ଗହଲିର ମାହୋଲ ବହୁତ ସୁନ୍ଦର। ସଖାଲୁ ସଖାଲୁ ବହୁତ ବଢ଼ିଆ ବି ଦିଶୁଛେ। ଭାଉଁରେ ଲେକିନ୍ କିନ୍ଦ୍ରି ଦଉଁ ଭେଲ୍ କେନେ ଆଉ ଫୁଟିଥିବା ଦେଖିଦଉଁ। ଆଉ ବୋଧେ ନି ଫୁଟି, କଢ଼ୋ ଅଛେ, କାଏଲ୍କା ଫୁଟବା। ଇଟା ସବୁ ଆମର୍ ଆମ୍ ବଗିଚା ଏ। ଇଟା ଦେଖୁନ୍, ସବୁ ଆମର୍ ଆମ୍ ବଗିଚା ଏ। ସେଦି ଧାନ୍ ଚାଷ୍ କରାହେଇଛେ। ଇଟା ଯେତେଖନ୍ ଆମେ ଛୋଟ୍ ଛୋଟ୍ ଥିଲୁଁ ବେଲେ, ଆମର୍ ଜାନ୍ତି ଗଛରା ଜଗା ହେଇଥିଲା, ଇ ଆମ୍ ଗଛରା। କେତେ ବଡ଼୍ ବଡ଼୍ ହେଇଗଲାନ ଆମର୍ ଆମ୍ ଗଛ୍। ଧାନ୍ ଚାଷ୍ କରିଛନ୍। ଦେଖୁନ୍। ଆଉ ଯେତ୍କି ଦୂର ଦିଶୁଛେ, ସେ ଗଛ୍ ଯେନ୍ ଦିଶୁଛେ, ହେତ୍କି ଏରିଆଟା ସବୁ ଆମର୍ ଏ। ମୁଇଁ ଆପଣମାନଙ୍କୁ ସବୁ ଏରିଆଟା ଦେଖେଇ ନି ପାରବାର୍, କାଏଁ ଯେ ଇ ଯେନ୍ ଜାଗାନେ ଅଛେଁ, ବହୁତ ଲଟା ଜାଗାନେ ଅଛେଁ। ହେଟା ଆମର୍ ଗୁହାଲ୍ ଏ, ମୋର୍ ମା ଘରର୍। ଇଟା କଦେଲ୍ ଗଛରା ଜଗେଇଛନ୍। ସେ ପଛ୍ ଦି ମୟା ଗଛ୍ ଗୁଟେ ଅଛେ ଆଉ ନଡ଼ିଆ ବୁରୋ ଗୁଟେ ଅଛେ। ଇଟା ସବୁ କଦେଲ୍। ତାର୍ ପାଖେ ଇଟା ଡାଲିମ୍ ଗଛଟେ ଅଛେ। ଇଟା ଡାଲିମ୍ ଗଛଟେ। ଡାଲିମ୍ ତ ନି ଫଲି, ଫୁଲ୍ ହଉଛେ ଏଖେନ୍ ତାର୍। ଆର୍ ଦେଖୁନ୍, କେତେ ଗଛ ଖୁଟ ସବୁ ଜଗା ହେଇଛେ। ବାପା ଟିକେ ବହୁତ ସଉକିଆ ଗଛର। ଆଉ ଇଟା ଗୁଟେ ମୋର୍ ମା କାଣା ଜଗେଇଛେ ଯେ ତ ମୁଇଁ ବି ନି ଜାନି ଇଟା କାଣା ଜଗେଇଛେ ଏଟା। ଇଟା ପାଏନ୍ ଥି ଏନ୍ତା ହେସି, ଦେଖୁନ୍ ତାଦି। କାଣା ଯେ ମୁଇଁ ବି ନି ଜାନି କି, ଲେକିନ୍ ବହୁତ ସୁନ୍ଦର ଦିଶୁଛେ। ଟବ୍ ଥି ପାଏନ୍ ଦେଇ ଦେଇଛେ ଆଉ ଇଟା ପକେଇଦେଲେ ପରେ ଏନ୍ତା ହେଇଯିସି। ଆଉ ନଡ଼ିଆ ଗଛ୍ ଅଛେ ତିନିଟା, ଦୁଇଟା ଥି ନିହା ଫଲେ, ଆଉ ଗୁଟେ ଥି ଆଦେ ଇଟା ଫଲିଛେ। ଏଖେନ୍ ଯିବାର୍ ଲାଗି ଆମେ ରୁଟି ପିଠା କର୍ମୁ ଯେ ହେଥି ନଡ଼ିଆ ଚାରିଟା ତୁଲି ପକେଇଛୁଁ, ଆଉ ବଡ଼୍ ବଡ଼୍ଟା ତିନିଟା ଅଛେ, ଆଉ ମୁନୁ ମୁନୁଟା ବହୁତ ଅଛେ। ଇଟା କରମଙ୍ଗା ଗଛ୍, ଇଟା କରମଙ୍ଗା ଗଛ୍ ଏ। ଦେଖୁନ୍, ଇତାର୍ ଫୁଲ୍ ଫୁଟିଛେ, ବହୁତ କରମଙ୍ଗା ଫଲସି, ପୁରା ମାନେ ଝୁକା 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 କରମଙ୍ଗା ଫଲସି। ଏଖେନ୍ ତ ନି ଫଲି କରମଙ୍ଗାଟା, ଖାଲି ଫୁଲ୍ ହଉଛେ। ଏନ୍ତା ଯାଏ ବେଲେ ଜର୍ଦାନ ଭୁର୍ସା ପୋକଟେ ଦେହେନେ ଲଟେଇକି ଯାଏ ରିସୁ। ଇଟା ଦେଖୁନ୍ ଲିଚୁ ଗଛ୍ ବହୁତ ବଡ଼ଟେ ଅଛେ। ସେଦି ମତେ ଯିବାର୍ ଲାଗି ଡର୍ ଲାଗୁଛେ, କାଏଁ ଯେ ତଲ୍ ଦି ଲଟା ଏ ବେଲେ ଡର୍ ଲାଗୁଛେ। ସେଦି ମା କୁସେର୍ ବି ଜଗେଇଛନ୍, କୁସେର୍ ବି ଦେଖେଇ ଦେଇତି ଯେ ଡର୍ ଲାଗୁଛେ ସେଦି ଯିବାର୍ ଲାଗି, ଲଟା ବହୁତ ଅଛେ।
ସେ ବଡ଼ ଲିଚୁ ଗଛ ତ ଦେଖାଲି, ଇଟା ଛୋଟ ଲିଚୁ ଗଛଟିଏ। ଇଟା ହଉଛେ, ଇଟା ବୋଧେ ଇ ବର୍ଷ ଜଗେଇଛନ୍ ଲେଖେ ଲାଗୁଛେ। ଇଟା ମା ଫୁଲ୍ ଜଗେଇଛେ, ଏଖେନ୍ ମଗଶିର ଗୁରୁବାର ଥି କାମ ଦେସି। ଆଉ ମୋର୍ ବାପା ଗଛର ଏତେ ସଉକିଆ ଯେ ମାନେ ମାଲ୍ ଭିତରେ ବି ଗୁଟେ ଗୁଟେ ଗଛ ଦେଇ ଦେଇଛନ୍। ଯେନ୍ତା ଦେଖୁନ୍ ଥା, ମାଲ୍ ଭିତରେ ଅଁଲା ଗଛଟେ ଅଛେ, ଆମ୍ ଗଛଟେ ଅଛେ, ମୟା ଗଛ, ବୁରୋ ଗଛ ସବୁ ଅଛେ। ଇଟା ଗୁଟେ ପାଟ କପରା କଦେଲ ଜଗେଇଛନ୍। ଇଟା ମୋର୍ ମାର ଗୁହାଲ ଏ, ଦୁଇଟା ଗାଏ ରଖିଛେ। ଇଟା ଆମର୍ ବାଏର୍ ଦିନୁ ଢୁକବାର୍ ବାଟ୍ ଏ। ଇନେ ଚୁହ୍ଲାନେ ଗୁରସ୍ ମଡ଼େଇଛୁଁ। ଇଟା ମୋର୍ ବାଇ ଖୁଆ ଘାଣ୍ଟବା, ସେ ଯିବା ବେଲେ ତାର୍ ଖୁଆ ଘାଣ୍ଟିକିରି ସେ ନେବା। ଇଟା ଆମେ ମାନେ ଆସ୍ଲେ ଇ ରୁମ୍ ଥି ରହେସୁଁ। ଏଟା ଅନବି ଶୁଇଛେ। ଇଟା ଷ୍ଟୋର ରୁମ୍ ଏ। ଏଟା ଗୁଟେ ବାଥରୁମ୍ ଏ। ସେଦି ଦେଖୁଛନ୍ ଟା, ହଁ, ଯା ତ, ସେଦି ଦେଖୁଛନ୍ ଟା ମୋର୍ କାକା କାକି ରହେସନ୍। ଆଉ ଏଇଟା ଆଉ ଗୁଟେ ବାଥରୁମ୍ ଏ। ଏରବେନି ଛତିଲା ଲେ ଯାବେ ତାହେଲେ ଏଠାନେ ମଡ଼େଇ ହାଁ। ଇଦି ମୋର୍ ମାର ଏ ବାଗୋ ଆଉ ଗୁଟେ ଗୁହାଲ ଅଛେ, ଯେନ୍ଟା କି କାଠ କୁଟି ରଖା ରୁଖି କରସୁଁ। ଆଉ ଇଦି ଆମର୍ ଗାଡ଼ି ମଟର ରଖସୁଁ, ଯେଭେ ଆସ୍ଲେ ଇନେ କାଠ କୁଟି ରଖିଛୁଁ ସବୁ। ଆଉ ଦୁଇଟା ବାଛୁର୍ ଛୁଆ ଅଛନ୍ ତାର୍। ଇଟା ନଉଛେ, ଘାସ ଦଉଛେ ମୋର୍ ମା। ଏଖେନ୍ ମୁଇଁ ଇ ଦିନୁ ବାହାର୍ ଦି ଯିବି। ଇଟା ଆମର୍ ସବୁ ବାହାରର ସିନ୍ ଏ। ଆମର୍ ଗାଁଟା ବହୁତ ଛୋଟ୍ ଗାଁ ଏ, ଲେକିନ୍ ବହୁତ ସୁନ୍ଦର। ଇଟା ଆମର୍ ଘର୍। ଇଟା ଆମର୍ ଘରର ଏଣ୍ଟ୍ରି ଗେଟ୍। ଇଟା ମୋର୍ ମା ଦାନା ଦୁନି ରଖିଦେଇଛେ। ଇଟା ସବୁ ଦାନା ଦୁନି ରଖିଛେ ଇଟା। ଇ ଦିଟା ଗୁଟେ ଘର୍, ଇ ଦିଟା ଦେ ଆମର୍ ଇଟା ଢବା ଘର୍ ଚକସନ୍ଟା ସିଢ଼ିଟା। ଆମର୍ ଘରଟା ଛତ୍ ନୁହେଁ, ଆମର୍ ଘରଟା ଖପର୍ ଆଉ କାଁ କହେସନ୍ କି ପାଟେନ୍, ପଟାର ପାଟେନ୍ ଏ। ଏଇଟା ଗୁଟେ ରୁମ୍ ଏ। ଏଲି ଶୁଇଛେ। ଇଟା ମୋର୍ ମା ବାପାର ରୁମ୍ ଏ। ଇଟା ମୋର୍ କକା କାକିର ବେଡରୁମ୍ ଏ। ଇଟା ଆମର୍ ପୂଜା ରୁମ୍ ଏ। ବନ୍ଦ ଅଛେ, ମୁଇଁ ଗାଧେ ନିହା। ଇଟା ଦେଖୁନ୍, ଆମର୍ ଦୁଆର୍ ଏ। ଇନେ ଆମର୍ କେନ୍ସି ଭୁଜି ଭାତ୍ ମାନେ କଲେ ଇଠାନେ, ଇନେ ରନ୍ଧା ବଢ଼ା ଖାନା ପିନା ଇଠାନେ ଦେସୁଁ। ଇଟା ତୁତ୍ ଗଛ୍, ମୁଇଁ ଆପଣମାନଙ୍କୁ ପାଖୁ ଦେଖଉଛେଁ ତୁତ୍ ଗଛଟା। ଏଖେନ୍ ତ ନି ଫଲି, ଲେକିନ୍ ତାର୍ କଷି କଷି ହେଇଛେ। ଦେଖୁନ୍ ତ, ଇଟା ସେ ତୁତ୍ ଏ। ମାନେ ଆମର୍ ଗାଁର ଆଏମା, ଆସୁନ୍ ଦେଖମା ତାଙ୍କର୍ ଗାନା।
ଚଲ୍ ଆଏମା ଗା।
ତୋତେ ଦେଖି କରି ବାପ ପୁରି ଯାଏ ପେଟ, ଆଜଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ। ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ, ଏଡ଼େ ବଡ଼ ଘର ଦ୍ୱାର ପଡୁଛି ଉଛୁଳି। ଆରେ।
ଦେଖଲେ ଆପଣମାନେ, ମୋର୍ ଆଏମାର ଗାନା ଦେଖଲେ, ମାନେ ବହୁତ ସୁନ୍ଦର ଗାନା।
ଗୋଟେ ଭିଡ଼ିଓ ଥି ଟୋଟାଲ୍ ଘର ଆଉ ବାରିକେ କଭର୍ କରବାରଟା ପସିବଲ୍ ନୁହେଁ। ଯେତ୍କି ହେଇପାରଲା ଆପଣମାନକେ ଘର ଆଉ ବାରିକେ ଦେଖାଲୁ। ଆଉ ଆଜିର ଭିଡ଼ିଓ ଥି ଏତ୍କି। ଭିଡ଼ିଓଟା ଆପଣକେ ଭଲ୍ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ ସେୟାର କରବେ, ଭଲ୍ ଲାଗଲେ କମେଣ୍ଟ କରବେ। ରହିଲୁ, ନମସ୍କାର।